ଆଜି ମୁଁ ଆପଣ ସମସ୍ତଙ୍କୁ ଆମର ଯୋଉ ଜୁଏଲାରୀ ସପ୍ ହେଇଛି ସେଇଠିକି ନେଇ ଆସିଛି। ତ ଚାଲନ୍ତୁ ଯିବା ଭିତରକୁ ଆଉ ଦେଖିବା ଭିତର ଭିଉଟା ମୁଁ ଆପଣମାନଙ୍କୁ ଦେଖେଇବି ଆଜି। ତ ଚାଲନ୍ତୁ ଯିବା ଏବେ।
ତ ଏଇଠି ଯେଉଁ ଇଣ୍ଟେରିୟର ଡିଜାଇନ୍ ଆପଣ ଦେଖୁଛନ୍ତି, ସେଇଟା ଭାଇ ନିଜେ ଚୁଜ୍ କରିଛି। ସେ ଅନଲାଇନ୍ରେ ସର୍ଚ୍ଚ କରିକି ଦେଖିକି, ବହୁତ ସାରା ମାନେ ସର୍ଚ୍ଚ ବର୍ଚ୍ଚ କରିକି ସେଇ ଡିଜାଇନଟା ଚୁଜ୍ କଲା, ଆଉ ଯେଉଁଟାକି ବହୁତ ବଢ଼ିଆ ଲାଗିଲା। ଆଉ ମୋତେ ତ ପର୍ସନାଲି ବହୁତ ପସନ୍ଦ ଲାଗିଲା। ଆଉ ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଆଉ ଏଇଟା ପିଏମ୍ପୁରରେ ବହୁତ ଜଣ ପସନ୍ଦ କଲେ, ବହୁତ ଜଣ ଏଇ ଡିଜାଇନକୁ ମାନେ ବହୁତ ତାରିଫ କଲେ। ମୋତେ ବହୁତ ବଢ଼ିଆ ଲାଗିଲା। ବେଶୀ କିଛି ଡିଜାଇନ୍ ହେଇନି, ସିମ୍ପଲ୍ ଡିଜାଇନ୍ ହେଇଛି, ଆଉ ଯେତିକି ବି ହେଇଛି ବହୁତ ବଢ଼ିଆ ଲାଗୁଛି। ଆଉ ଆପଣମାନଙ୍କୁ କେମିତି ଲାଗିଲା, ମୋତେ ନିଶ୍ଚୟ କମେଣ୍ଟ କରିକି ଜଣାଇବେ।
ତ ଫ୍ରେଣ୍ଡସ୍, ଏଇ ଯୋଉ ଜୁଏଲାରୀ ସପ୍ଟା ଅଛି, ଏଇଟା ଆମର ବୀରମହାରାଜପୁରର କମଲପୁର ରୋଡରେ ଅଛି। ଆଉ ଏହାର ନାଁ ହଉଛି ତପସ୍ୱିନୀ ଜୁଏଲାରୀ। ଆଉ ଏଇଠି ଗୋଲ୍ଡର ଜୁଏଲାରୀ ଆପଣ ପାଇପାରିବେ, ତା ସାଙ୍ଗରେ ସିଲଭର ଜୁଏଲାରୀ ବି ଅଛି, ଆଉ ଇମିଟେସନର ବି ଜୁଏଲାରୀ ଏଇଠି ଆଭେଲେବୁଲ ଅଛି। ତ ଆପଣ ଯେତେବେଳେ ଚାହିଁଲେ ଆସିକି ଏଇଠୁ ନେଇପାରିବେ ଆଉ ଦେଖିବେ, ବହୁତ ବଢିଆ ବଢିଆ କଲେକ୍ସନ ସବୁ ଅଛି। ଆଉ ମୁଁ ଆପଣମାନଙ୍କୁ ଭିଡ଼ିଓରେ କିଛି ଦେଖେଇ, ତ ଯୋଉଟା ବି ଦେଖେଇନି, ଆପଣମାନେ କେତେବେଳେ ବି ଆସିଲେ ସେଇଟା ନିଜେ ଦେଖିକି ଆପଣଙ୍କ ଚଏସ୍ ଅନୁସାରେ ଆପଣ ନେଇପାରିବେ।
ତ ଏଇଠି ମା ତାଙ୍କର କିଛି ଜିନିଷ ଆରେଞ୍ଜ କରୁଛନ୍ତି। ସବୁ ଜିନିଷ ଯେହେତୁ ଆରେଞ୍ଜ ହେଇପାରିନି, ଧୀରେ ଧୀରେ କରିକି ହେବ, ତ ସେଇଥିପାଇଁ ଏଇଠି ସେ କିଛି ଜିନିଷ ଆରେଞ୍ଜ କରୁଥିଲେ ଆଉ ତାଙ୍କର ସେ ସଜାଡ଼ିକି ରଖୁଛନ୍ତି ଏଇଟା। ଆଉ ଏଇଟା ହେଲା କ୍ୟାଶ୍ କାଉଣ୍ଟର, ଯେଉଁଟାକି ବହୁତ ବଢ଼ିଆ ଡିଜାଇନ୍ ହେଇଛି। ଆଉ ସ୍ପେଶାଲି ମୋତେ ଗୋଟେ ଜିନିଷ ବହୁତ ବଢ଼ିଆ ଲାଗିଲା ଏଇଠି ଦେଖନ୍ତୁ, ଆଉ ସେଇଟା ହେଲା ଗଣେଶ ଆଉ ଲକ୍ଷ୍ମୀଙ୍କର ମୂର୍ତ୍ତି, ଯେଉଁଟାକି ମୋତେ ସ୍ପେଶାଲି ବହୁତ ପସନ୍ଦ ଲାଗିଲା।
ତ ଫ୍ରେଣ୍ଡସ୍, ଆଜି ତ ଆପଣମାନଙ୍କୁ ମୁଁ ଜୁଏଲାରୀ ସପ୍ଟା ପୁରା ଦେଖେଇଲି, ଆପଣମାନେ ଦେଖିଲେ। ଆଉ ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟା ଭଲ ଲାଗିଲା, ତାହେଲେ ଭିଡ଼ିଓଟାକୁ ଲାଇକ୍ ଆଉ ସେୟାର କରିନେବେ। ଆଉ ମୋ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ କରିନାହାନ୍ତି, ସେମାନେ ସବସ୍କ୍ରାଇବ କରିକି ବେଲ୍ ଆଇକନକୁ ପ୍ରେସ୍ କରିବାକୁ ଜମା ବି ଭୁଲିବେନି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟାକୁ ଏଇଠି ରଖିବା। ପୁଣି ଦେଖା ହବା ଆଉ ଗୋଟେ ନୂଆ ଭିଡ଼ିଓରେ ନୂଆ ଗୋଟେ ଟପିକକୁ ନେଇକି। ତ ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ ଏଭ୍ରିୱାନ୍।